କି ଅଳ୍ପ ବୟସରେ ଯେଉଁମାନେ ବାହା ହେଉଛନ୍ତି, ସେମାନେ ନିଜ ପିଲା ଛୁଆ ହେଲା, ଯେଉଁ ଝିଅଟା ଥିବ ନା, ଏଇଟା ହରମୋନାଲ, ସିଏ ଯଦି ବୁଝିପାରିବ ଏଇଟା ମୋର ଯେଉଁ ବି ଚେଞ୍ଜେସ୍ ଆସୁଛି ମୋ ବଡ଼ିରେ ହରମୋନାଲ ଇମ୍ବାଲାନ୍ସ ପାଇଁ, ମୋ ହ୍ୱାଇଟ୍ ଡିସଚାର୍ଜ ହେଉଛି, ମୋର ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍ ହେଉଛି, ସିଏ ଯଦି ସେ ଜିନିଷରେ ବୁଝିପାରିଲା, ସେ ଜଲ୍ଦି ମ୍ୟାରେଜ୍ କରିବ କି? କରିବ ନାହିଁ। ତ ସେମାନଙ୍କୁ ଇନଭଲ୍ଭ କରାନ୍ତୁ। ଆମ ଏରିଆରେ କ'ଣ ସ୍ୱାସ୍ଥ୍ୟ ସମସ୍ୟା ଅଛି? ବେଶୀ ଅଣସଂକ୍ରାମକ ରୋଗ ବଢ଼ିଗଲା କି? ବେଶୀ ଡାଇରିଆ ହେଇଗଲା କି? କ'ଣ କଲେ ଆମେ ଏଇଟାକୁ କଣ୍ଟ୍ରୋଲ କରିପାରିବା? ଆଉ ଯଦି ହେଇଯାଇଛି, ଆର ଟ୍ରିଟମେଣ୍ଟ କେମିତି କରିବା? ତ ଏଇ ବିଷୟରେ ଆମେ ପ୍ରଥମ ପର୍ଯ୍ୟାୟରେ ମିଟିଂଟା କଲେ। ଏଇଟା ଗଲା ଜୁନ୍ ମାସ। ଜୁଲାଇ ମାସରେ କ'ଣ କରିବା?
ସାମାଜିକ ଅସମାନତା।
କୁହ, ଜୁଲାଇ ମାସ। ସାମାଜିକ
ଅସମାନତାକୁ ବୁଝିବା।
ଯେଉଁମାନେ ସାମାଜିକ ଅସମାନତା, ମୁଁ ଏବେ ଯୋଉଟା କହିଲି, ଯେଉଁମାନେ ପଛୁଆ ବର୍ଗରେ ରହିଯାଉଛନ୍ତି। ଗାଁରେ ତ ସମସ୍ତେ ପାଠଶାଠ ପଢ଼ିନାହାନ୍ତି କି ସମସ୍ତଙ୍କ ପାଖରେ ମୋବାଇଲ ନାହିଁ କି ସମସ୍ତେ ଧନୀ ନୁହନ୍ତି। କିଏ ବି ରହିଯାଇଛି ତା ଘରେ, ସିଏ ଗରିବ ହେଇପାରେ, ସିଏ ସୋସିଆଲ ଯେମିତି ଆମର କାଷ୍ଟରୁ ଦୂରେଇ ହେଇପାରେ, କାଷ୍ଟିଜିମ୍ ପାଇଁ ହେଇପାରେ, ଆଗକୁ କହିପାରିବନି କି ତାର ସେତିକି ପଇସା ନାହିଁ, ସେ ବାହାରକୁ ସେତିକି ଛିଡ଼ା ହେଇପାରେନି। ସେଇମାନଙ୍କୁ ଆମେ ଇନଭଲ୍ଭ କରିବା ହେଲା। ସେଇଟା ସୋସିଆଲି ଯେଉଁମାନେ ଅସମାନତାକୁ ବୁଝିବା, କେଉଁ କାରଣ ଲାଗି ସିଏ ଏଇ ମିଟିଂକୁ ଆସୁନି, ଯଦି ଆସୁନି ତୁ ତାକୁ ଧରିକି ଆସିବୁ। ତ ସିଏ ବି ଲାଗିବ ନାଇଁ, ଏ ଗାଁ ଲୋକ ମୋ ନିଜର। ଦେଖ, ସମସ୍ତଙ୍କୁ ସମସ୍ତେ ଏଇ ଲାଇନରେ କାମ କରିପାରିବେ ନାହିଁ। ଆମେ ଯେଉଁ ଲାଇନରେ କାମ କରୁଛୁ, ଯଦି ଜଣେ ଖରାପ ଚିନ୍ତାଧାରା ଥିଲା ବି ହଉନା କାହିଁକି, ଆପଣମାନଙ୍କ ଭିତରେ କିଏ ବି ଥାଇପାରେ, ଯେତେବେଳେ ଆମେ ଲାଇନରେ କାମ କରିବା ନା, ଆମର ମନ ସେତେ ପଜିଟିଭ ଆଡ଼କୁ ପଳେଇବ। ଠିକ୍ ଅଛି। ମୁଁ ଇନିସିଆଲି ବ୍ଲଡ଼କୁ ଦେଖିଲେ ଡରୁଥିଲି,